Seems that Cuttack, the silver city of Odisha, has become the hub of adulterated products. From A-rated drinks to adulterated sauce, and now a fake detergent unit has surfaced. The adulterated detergent manufacturing unit was busted by the Malgodown police on Tuesday. The police personnel carried out raids on two fake detergent manufacturing units at Tangi and Mahanga and found that fake products are being sold under the packaging of reputed detergent brands. The raids were carried out after Malgodown police intercepted a vehicle carrying detergent wrappers of a premium brand on April 17.
ଏବେ ଆମକୁ ଏଇ ଯେଉଁ ଡିଟର୍ଜେଣ୍ଟ ପାଉଡ଼ରର ଗୋଟେ ନକଲି ହେଉଛି ବୋଲିକି ଖବର ଆସିଲା। ଆମେ କିଛି ରାପର୍ସ ଧରିଲୁ 17 ତାରିଖ ଦିନ। ରାପର୍ସ ଦେଖି ଆମକୁ ତାପରେ ଅନୁସନ୍ଧାନ କରି ଜଣାପଡ଼ିଲା।
ମାଲଗୋଦାମ ଥାନା ଅଞ୍ଚଳରୁ ଆପଣ ଧରିଥିଲେ?
ରାପର୍ସଟା ମାଲଗୋଦାମ ଥାନାରେ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ବୋଧେ ରେଲୱେ ଷ୍ଟେସନରୁ କୁଆଡ଼େ ବାହାରେ ଯାଉଥିଲା। ଧରିଲା ପରେ ଆମେ ରାପର୍ସ ଧରିଲା ପରେ ତାଠୁ ଆମେ ସୁରାକ ନେଇକି ଟାଙ୍ଗି ଥାନା ଅଞ୍ଚଳର ବ୍ରାହ୍ମଣପଡ଼ା ଗାଁରେ ରେଡ଼୍ କରିଥିଲୁ। ସେଠି ଆମକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଡିଟେକ୍ସନ୍ ହେଇଥିଲା। ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଅଭିଜିତ ବେହେରା ଚଲାଉଥିଲା ତାର ଦୁଇ ଜଣ ସହଯୋଗୀଙ୍କ ସହିତ। ସେ କଟକ ସଦର ଥାନାର ଖଣ୍ଡେଇତା ଗୋଟେ ଗାଁ ଅଛି ଆଉ ମାହାଙ୍ଗା ଥାନା ଅଞ୍ଚଳରେ ଉମର ବୋଲି ଗୋଟେ ଗାଁ ଅଛି। ସେ ଦୁଇଟା ଜାଗାରେ ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ପ୍ରଡ଼କ୍ଟ ଗୁଡ଼ା ନେଇକି ପ୍ୟାକେଜିଂ କରିକି ସର୍ଫ ଏକ୍ସେଲର ରାପରରେ ତାକୁ ପ୍ୟାକେଟ୍ କରିକି ସାଧାରଣ ଲୋକମାନଙ୍କୁ ବିକ୍ରି କରୁଥିଲା। ହଁ, ତାର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଗ୍ରାଇଣ୍ଡର ମେସିନ୍ ଅଛି, ପ୍ୟାକେଜିଂ ମେସିନ୍ ଅଛି, ଷ୍ଟିଚିଂ ମେସିନ୍ ଅଛି, ୱେଇଂ ମେସିନ୍ ଅଛି, ସେ ସବୁ ଗୁଡ଼ାକ ଆମେ ଜବତ କରାହେଇଛି।
ସାର୍, ଏଥିରେ ଆଉ କେଉଁମାନେ ଅଛନ୍ତି ଏବଂ ସେ କୋଉଠି କୋଉଠିକୁ ସପ୍ଲାଏ କରୁଥିଲା ସେ କଥା ମଧ୍ୟ ଜାଣିଛୁ?
ଏଥିରେ ସମ୍ପୃକ୍ତି ତ ଆଉ ଦୁଇ ଜଣଙ୍କର ଆମକୁ ଆପାତତଃ ମିଳିଯାଇଛି। ବାକି ଆହୁରି ଲୋକମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ତାକୁ ଧରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
Bureau Report, OTV News.